Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, Government of Odisha Home Department ତରଫରୁ 8 ସେପ୍ଟେମ୍ବର 2022ରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ତ ନୋଟିଫିକେସନରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 30464, ଯାହାକି ଆପଣଙ୍କ ରିସେଣ୍ଟଲି ନୋଟିଫିକେସନ୍ଟି ଜାରି କରାଯାଇଛି। ତ ରିଗାର୍ଡ଼ିଂ ଆପଣଙ୍କର creation of various post in different cadres in the establishment of Odisha High Court. ତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିବାକୁ ଯାଉଛି, ତେଣୁ ସେମାନେ ନୋଟିଫିକେସନ୍ ଜାରି କରିଛନ୍ତି। ତ ଦେଖନ୍ତୁ, ନୋଟିଫିକେସନ୍ ଆପଣ କ୍ଲିୟରଲି ମେନସନ୍ ରହିଛି, ଆପଣମାନେ ଦେଖିପାରିବେ। ମିନିଷ୍ଟ୍ରିଆଲ କ୍ୟାଡର ବାହାରିବ ଏବଂ ଏହା ସହିତ ଆପଣଙ୍କର ସେକ୍ରେଟାରିଆଲ କ୍ୟାଡର ବାହାରିବ। ତ ଦେଖନ୍ତୁ, ଏଥିରେ ଟୋଟାଲ ପୋଷ୍ଟ ମଧ୍ୟ ମେନସନ୍ ସେମାନେ କରିଦେଇଛନ୍ତି, ଆପଣମାନେ ଦେଖିପାରିବେ। ଆଡ଼ିସନାଲ ଡେପୁଟି ରେଜିଷ୍ଟ୍ରାର ଗୋଟେ ପୋଷ୍ଟ ବାହାରିବ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଜୁଡ଼ିସିଆଲ ଗୋଟେ ପୋଷ୍ଟ ବାହାରିବ, Additional Stamp Reporter and Oath Commissioner ଦୁଇଟା ପୋଷ୍ଟ ବାହାରିବ, ସୁପରିଟେଣ୍ଡେଣ୍ଟ ଆପଣଙ୍କ 10ଟି ପୋଷ୍ଟ ବାହାରିବ, ସେକ୍ସନ ଅଫିସରର 20ଟା ପୋଷ୍ଟ ବାହାରିବ ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନେ ଏଏସ୍ଓ ପୋଷ୍ଟ ଆପଣଙ୍କର 70ଟା ପୋଷ୍ଟ ବାହାରିବ। ସୁପରିଟେଣ୍ଡେଣ୍ଟ ଅଫ୍ ଟାଇପିଷ୍ଟ ଲେଭେଲ୍ ୱାନ୍ର ଗୋଟେ ପୋଷ୍ଟ ବାହାରିବ, Superintendent of Typist level two ଆପଣଙ୍କ ଦୁଇଟା ପୋଷ୍ଟ ବାହାରିବ, ସିନିୟର ଗ୍ରେଡ୍ ଟାଇପିଷ୍ଟ ଫୋର୍ ମାନେ ଚାରିଟା ପୋଷ୍ଟ ବାହାରିବ, Junior Grade Typist Computer Knowing ଛଅଟା ପୋଷ୍ଟ ବାହାରିବ। ଏହା ସହିତ ଜୁନିୟର ଲାଇବ୍ରେରିଆନର ଗୋଟେ ପୋଷ୍ଟ ବାହାରିବ, ଡ୍ରାଇଭର 10ଟା ପୋଷ୍ଟ ବାହାରିବ। ଟୋଟାଲ ସମୁଦାୟ ଆପଣ ଦେଖନ୍ତୁ, ମିନିଷ୍ଟ୍ରିଆଲ କ୍ୟାଡରରେ ଆପଣଙ୍କର ସମୁଦାୟ 128ଟି ପୋଷ୍ଟ ବାହାରିବ ଏବଂ ଏହା ସହିତ ସେକ୍ରେଟାରିଆଲ କ୍ୟାଡରରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର 20ଟି ପୋଷ୍ଟ ବାହାରିବ। ଟୋଟାଲ ମାନେ ଦେଖନ୍ତୁ, ସେକ୍ରେଟାରିଆଲ କ୍ୟାଡରରେ ଆମର ଆପଣଙ୍କର 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହା ସହିତ ଗ୍ରୁପ୍ ଡି ଆପଣ କ୍ଲାସ୍ IV cadre ଯଦି ଦେଖିବେ, ଆପଣଙ୍କର 80ଟି ପୋଷ୍ଟ ବାହାରିବ। ମାନେ ସମୁଦାୟ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିବ ଓଡ଼ିଶା ହାଇକୋର୍ଟରେ। ତେଣୁ ନୋଟିଫିକେସନ୍ଟି ଜାରି କରାଯାଇଛି। ତ ନୋଟିଫିକେସନ୍ ଆପଣ କ୍ଲିୟରଲି ଦେଖିପାରିବେ। ଟେଲିଗ୍ରାମ ମଧ୍ୟ ମୁଁ ଆପଣଙ୍କୁ PDFଟି ପ୍ରୋଭାଇଡ଼ କରିଦେଉଛି, ଆପଣ ଦେଖିପାରିବେ। ଟୋଟାଲ୍ ନୋଟିଫିକେସନ୍ କ'ଣ ରହିଛି, ଡିଟେଲ୍ ଆପଣ ଜାଣିପାରିବେ। ଏହା ସହିତ ଦେଖନ୍ତୁ, ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି, "The newly created post shall be filled up by the following relevant recruitment rules and provision of the ORV Act." ତ ଏହା ସହିତ ଦେଖନ୍ତୁ, ସେକେଣ୍ଡ ଥାର୍ଡ଼ରେ ରହିଛି ଆପଣଙ୍କର "Immediate steps will be taken for the filling of the vacant post. The charge is debitable to demand number 1 MH 2014 Administration of the Justice." ଆପଣ ନମ୍ବର ଦେଖିପାରୁଥିବେ। ଏହା ସହିତ High Court Establishment of the number salary charge BE for the year 2020-23। ମାନେ ଟୋଟାଲ୍ ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଆପଣମାନେ ପ୍ରିଭିୟସଲି ଦେଖିପାରିବେ। ଟୋଟାଲ୍ ସେଥିରେ ପେ ସ୍କେଲ୍ ମଧ୍ୟ ରହିଛି। ସ୍କେଲ୍ ପେ ମଧ୍ୟ ଆପଣ ଦେଖିପାରିବେ। Scale pay as per the ORSP rule 2017 ସେମାନେ ମେନସନ୍ କରିଛନ୍ତି। ସ୍କେଲ୍ ପେ ଆପଣଙ୍କର ସମସ୍ତଙ୍କର ଟୋଟାଲ୍ ମେନସନ୍ ରହିଛି, ଆପଣ ଦେଖିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ୱେଟ୍ କରିକି ଥିଲେ ଯେ ଆପଣଙ୍କର ହାଇକୋର୍ଟ ଏଏସ୍ଓ, ତ ଆପଣଙ୍କର ହାଇକୋର୍ଟ ଏଏସ୍ଓ ଜଲ୍ଦିରୁ ଜଲ୍ଦି ବାହାରିବ ଏବଂ ସେକ୍ସନ୍ ଅଫିସରର ଜଲ୍ଦିରୁ ଜଲ୍ଦି ପୋଷ୍ଟ ବାହାରିବ। ଦେଖନ୍ତୁ, ଏଏସ୍ଓ ଭ୍ୟାକାନ୍ସି ଆପଣଙ୍କର ହାଇକୋର୍ଟ ଏଏସ୍ଓ ଆପଣଙ୍କର ରିସେଣ୍ଟରେ ପୋଷ୍ଟ ଭ୍ୟାକାନ୍ସି ବାହାରିବାକୁ ଯାଉଛି ଏବଂ ସେକ୍ସନ୍ ଅଫିସରର ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସି ରିସେଣ୍ଟ ହେବାକୁ ଯାଉଛି। ତ ଦୁଇଟାଙ୍କ ଆପଣଙ୍କର ମୋଷ୍ଟ ମାନେ ରିଲେଭେଣ୍ଟ ପୋଷ୍ଟ ରହିଛି। ତ ଆପଣମାନେ ଯେଉଁ ୱେଟ୍ କରିଥିଲେ ଏଏସ୍ଓ ପୋଷ୍ଟ ପାଇଁ, ତ ଏଏସ୍ଓ ପୋଷ୍ଟ ଗୁଡ଼ିକ ବାହାରିବ, ତେଣୁ ୱେଟ୍ କରନ୍ତୁ ଏବଂ ନୋଟିଫିକେସନ୍ ଆପଣଙ୍କର ଟୋଟାଲ୍ ଡିଟେଲରେ ମଧ୍ୟ ନୋଟିଫିକେସନ୍ ଆଗକୁ ବାହାରିବ। ତ ଏଇଟା ହେଉଛି ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାର ଇଣ୍ଟରନାଲ୍ ନୋଟିଫିକେସନ୍। ତ ଇଣ୍ଟରନାଲ୍ ନୋଟିଫିକେସନ୍ ଯେହେତୁ ଆସିସାରିଛି, ଆପଣଙ୍କର ୱେବସାଇଟ୍ରେ ମଧ୍ୟ ମାନେ ଓଡ଼ିଶା ହାଇକୋର୍ଟର ମଧ୍ୟ ଆପଣଙ୍କର ୱେବସାଇଟ୍ରେ ମଧ୍ୟ ସେମାନେ କ୍ଲିୟରଲି ନୋଟିଫିକେସନ୍ ମଧ୍ୟ ଜଲ୍ଦିରୁ ଜଲ୍ଦି ମାନେ ଅପଲୋଡ଼ କରିବେ। ତ ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ ଏବଂ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରନ୍ତୁ। ସିଲାବସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଯାହାକି ଓଡ଼ିଶା ହାଇକୋର୍ଟର ଆପଣଙ୍କର ଯେଉଁ ଏଏସ୍ଓ ଏବଂ ସେକ୍ସନ୍ ଅଫିସର ଯେଉଁ ପୋଷ୍ଟର ବାହାରିବ, ସେଥିପାଇଁ ମଧ୍ୟ ମୁଁ ସିଲାବସ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ମଧ୍ୟ ସେଇଟା ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଇନଫର୍ମେସନ୍ ଥିଲା ଯେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିବାକୁ ଯାଉଛି ଓଡ଼ିଶା ହାଇକୋର୍ଟ ତରଫରୁ। ତ ଆପଣଙ୍କର ସେଥିପାଇଁ ଇଣ୍ଟରନାଲ୍ ନୋଟିଫିକେସନ୍ଟି ଜାରି କରିଛନ୍ତି। Government of Odisha Home Department ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି ରିସେଣ୍ଟଲି। ତ ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ବାହାରିବ ଓଡ଼ିଶା ହାଇକୋର୍ଟରେ। ତ ଇନଫର୍ମେସନ୍ ଯାହା ଥିଲା ମୁଁ ଡିଟେଲରେ ଜଣାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।